ଆହ୍ୱାନ ନଥାଇ ଆଜି ଜାଗ୍ରତ ହୋଇଛି ଏକ ଭୟଙ୍କର ମହାଭାରତ। ବିଶ୍ୱରେ ବୁଲୁଛି ଜୈବିକ ଅସ୍ତ୍ର, ଛେଦନ କରୁଛି ପକ୍ଷ ପରେ ପକ୍ଷ। ଏଠି ନାହିଁ ପଶାପାଲି କି ଦ୍ରୌପଦୀଙ୍କ ବସ୍ତ୍ରହରଣର କଥା। ବାହାର ସଙ୍ଗରୋଧରୁ ଘରେ ରୁହ, ଈଶ୍ୱରଙ୍କୁ ଡାକ, ଦୀପ ଜାଳ, ସତର୍କତାରେ କର ଜୀବନ ଭିକ୍ଷା। ନିଜେ କୁରୁକ୍ଷେତ୍ର ରଚି ଶକୁନି ବି ନିଜେ ଖୋଜେ ସମର୍ପଣର ବାଟ। କିନ୍ତୁ କରୋନା କଣ ବୁଝେ ଅହିଂସା ପରମ ଧର୍ମ? ମାୟାବୀ ଅଦୃଶ୍ୟ ଶକ୍ତିରେ ଛେଦିବ ଅଧର୍ମ ବୀର୍ଯ୍ୟମାନଙ୍କୁ, କୌଶଳରେ ଲୁଟି ନେବ ସବୁ ଦେଶ ଓ ରାଷ୍ଟ୍ରୀୟ ବିତ୍ତ। ତପସ୍ୟା ଥାଇ ମଧ୍ୟ ସର୍ବେ ଆଜି ମୃତ୍ୟୁର ମହାଜାଲରେ। କହିହେବନି କେତେଦିନ ଆଉ ଏ ଯୁଦ୍ଧର ମହାସମର। ଏମିତି ଭୟରେ ଲୁଚିବେ ଘରେ ଆତ୍ମୀୟ ସୋଦର। ଆତ୍ମୀୟତାର ଅନ୍ତରାଳରେ ବଞ୍ଚିବାର ଗୁପ୍ତ ବିଦ୍ୟା ଲେଖେ ସମ୍ବିଧାନ ଇତିହାସର ନୂଆ କଥା। ଆତ୍ମୀୟତାର ଅନ୍ତରାଳରେ ବଞ୍ଚିବାର ଗୁପ୍ତ ବିଦ୍ୟା ଲେଖେ ସମ୍ବିଧାନ ଇତିହାସର ନୂଆ କଥା। ଆଶାର ମହୌଷଧି ଦେଇ ଡାକ୍ତର ସାଜିଛନ୍ତି ଅଶ୍ୱିନୀ କୁମାର। ପ୍ରେମର ଆଲିଙ୍ଗନ ଦିଏ ଆଇନ ରକ୍ଷକ, ସତର୍କତାର ବାର୍ତ୍ତା ପରିବହନ କରେ ମିଡିଆ। ଆଉ ଆମ ସରକାର ଧରି ଚକ୍ର ସ୍ୱୟଂ କୃଷ୍ଣ। ମନରେ ପ୍ରଶ୍ନ, ଔଷଧ ନଥିବା ରୋଗକୁ ସାନିଟାଇଜର ଓ ମାସ୍କ କେମିତି କରିବ ପରାସ୍ତ? କେମିତି ହେବ କରୋନାର ସମକକ୍ଷ? ହେ ଧର୍ମ, ନିଜେ ଅସ୍ତ୍ର ଧର, ବଞ୍ଚି ରହୁ ଦେଶ, ବଞ୍ଚୁ ସତ୍ୟ ସନାତନୀ, ରୁହନ୍ତୁ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ବ୍ୟକ୍ତି, ରାଷ୍ଟ୍ର ରାଜନୀତି ଓ ରାଷ୍ଟ୍ରୀୟ ସମ୍ପତ୍ତି। ଧର୍ମଯୁଦ୍ଧେ କରୋନାର ହେଉ ପରାଜୟ, ବିଶ୍ୱ ବଞ୍ଚୁ, ବଞ୍ଚୁ ଦେଶ, ରାଜା ଓ ରାଜ୍ୟ, ବିଜୟର ଧ୍ୱଜା ଗାଉ ଜୟ ଜୟ।